କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଜଙ୍ଗଲରେ ପୋଲିସ ଏନକାଉଣ୍ଟରରେ ଦୁଇ ମହିଳା ମାଓବାଦୀଙ୍କ ମୃତ୍ୟୁ। ବିଶେଷ ସୂତ୍ରରୁ ଖବର ପାଇ କନ୍ଧମାଳ ପୋଲିସ ପକ୍ଷରୁ ଆଜି ମଟକୁପ ସଂରକ୍ଷିତ ଜଙ୍ଗଲରେ ମାଓ ବିରୋଧୀ ଅପରେସନ କରାଯାଇଥିଲା। ଏହି ସମୟରେ ଏସ୍ଓଜି ଯବାନ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ପରେ ସର୍ଚ୍ଚ ଅପରେସନ ବେଳେ ଦୁଇ ଜଣ ମହିଳା ମାଓବାଦୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସିପିଆଇ ମାଓଇଷ୍ଟ କ୍ୟାଡର ପୋଷାକରେ ଥିବା ଏହି ଦୁଇ ମହିଳା ମାଓବାଦୀଙ୍କ ନିକଟରୁ ଗୋଟିଏ ବନ୍ଧୁକ, 11ଟି ଗୁଳି, ଆଇଇଡି ଜବତ କରାଯାଇଛି। ମୃତ ଦୁଇ ମହିଳା ମାଓବାଦୀଙ୍କ ପରିଚୟ ଜାଣିବାକୁ ଉଦ୍ୟମ କରୁଛି ପୋଲିସ। ଅଞ୍ଚଳରେ ଏବେ କମିଂ ଅପରେସନକୁ ଜୋରଦାର କରାଯାଇଛି। ମାଓବାଦୀଙ୍କ ପକ୍ଷରୁ ଏବେ ପିଏଲ୍ଜି ସପ୍ତାହ ପାଳନ କରାଯାଉଥିବାରୁ ଏମାନେ କୌଣସି ବଡ଼ ଧରଣର ଅଘଟଣ ଘଟାଇବାକୁ ଯୋଜନା କରୁଥିଲେ ବୋଲି ଅନୁମାନ କରାଯାଉଛି। ସେପଟେ ଏହା ପୂର୍ବରୁ ଗତ ନଭେମ୍ବର 11ରେ ବଲାଙ୍ଗୀର ଗନ୍ଧମାର୍ଦ୍ଦନ ପାହାଡ଼ରେ ସୁରକ୍ଷାକର୍ମୀ ଓ ନକ୍ସଲ ଏନକାଉଣ୍ଟରରେ ଦୁଇ ଜଣ ମହିଳା ମାଓବାଦୀ ନିହତ ହୋଇଥିଲେ। ନିହତ ଦୁଇ ମାଓବାଦୀଙ୍କ ଘର ଛତିଶଗଡ଼ର ହୋଇଥିବା ବେଳେ ସେମାନଙ୍କ ମୁଣ୍ଡ ପିଛା 4 ଲକ୍ଷର ପୁରସ୍କାର ଘୋଷଣା ଥିଲା। ତା ପୂର୍ବରୁ ଅକ୍ଟୋବର 11 ତାରିଖରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା କଣାସୁଲୁ ଜଙ୍ଗଲରେ ଜଣେ ମହିଳା ମାଓବାଦୀଙ୍କ ଏନକାଉଣ୍ଟରରେ ମୃତ୍ୟୁ ହୋଇଥିଲା। ସେଠାରୁ ବହୁ ପରିମାଣରେ ମାଓ ସାମଗ୍ରୀ ଜବତ ହୋଇଥିଲା।
ଦୁଇଟା ଯେଉଁ ନକ୍ସଲ କ୍ୟାଡର ଅଛନ୍ତି ତାଙ୍କୁ ଆମେ ନ୍ୟୁଟ୍ରାଲାଇଜ କରିପାରିଲୁ और ଦୁଇଟା ଲୋକକୁ ଯେଉଁ ଡେଡ୍ ବଡି ଆମେ ପାଇଛୁ और ତା ସାଙ୍ଗରେ ଚାରିଟା ୱେପନ୍ ମଧ୍ୟ ରିକଭରି ହେଇଛି। ସେ ୱେପନ୍ ଭିତରେ ଗୋଟିଏ ବହୁତ ହାଇ କ୍ୱାଲିଟି ୱେପନ୍ ଯେଉଁ ଇନସାସ୍ ରାଇଫଲ ଯେଉଁ ଅଛି ସେଟା ବି ରିକଭରି ହେଇଛି। ତେଣୁ ତାହାର ଯେଉଁ ଆଇଡେଣ୍ଟିଫିକେସନ୍ ଇତ୍ୟାଦି ଅଛି ସେ ବିଷୟରେ ବର୍ତ୍ତମାନ ଆମେ ଆମର ରେକର୍ଡ଼କୁ କନସଲ୍ଟ କରିଛୁ, ରେକର୍ଡ଼ରେ ଜଣାପଡ଼ିବ। କିନ୍ତୁ ସେ ଦୁଇଟା କ୍ୟାଡର ଯାହା ଜଣାପଡ଼ୁଛି ସେମାନେ ନକ୍ସଲର ବଡ଼ ବଡ଼ କ୍ୟାଡର ଏମିତି ଜଣାପଡ଼ୁଛି କି ସେମାନେ ବଡ଼ କ୍ୟାଡର ଅଛନ୍ତି।
Bureau report, Odisha Reporter.